ବାଲିମେଳା ନବୋଦୟ ବିଦ୍ୟାଳୟରେ ରାଗିଂ ଅଭିଯୋଗ। ମାଲକାନଗିରି ଜିଲ୍ଲା ବାଲିମେଳା ଜବାହର ନବୋଦୟ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ନବମ ଶ୍ରେଣୀର ୫ ଜଣ ପିଲାଙ୍କୁ ନିସ୍ତୁକ ନିର୍ଯାତନା ଦେଇଛନ୍ତି ଯୁକ୍ତ ଦୁଇର ପ୍ରଥମ ବର୍ଷର କିଛି ଛାତ୍ର। ମଙ୍ଗଳବାର ଦିନ ଏହି ବିଦ୍ୟାଳୟରେ ନବମ ଶ୍ରେଣୀର କିଛି ଛାତ୍ରମାନଙ୍କ ମଧ୍ୟରେ ଏକ ଟ୍ୟାବଲେଟକୁ ନେଇ ଲୁଚକାଳି ହୋଇଥିଲା। ତାହାକୁ ନେଇ ଯୁକ୍ତ ଦୁଇ ପ୍ରଥମ ବର୍ଷର କିଛି ଛାତ୍ର ନବମ ଶ୍ରେଣୀର ୫ ଛାତ୍ରଙ୍କୁ ନିସ୍ତୁକ ମାଡ଼ ଓ ବିଭିନ୍ନ ପ୍ରକାରର କାମ କରାଇ ସେମାନଙ୍କୁ ପିଇବା ପାଣି ରାତି ତମାମ ନିର୍ଯାତନା ଦେଇଥିଲେ। ଏପର୍ଯ୍ୟନ୍ତ ଘଟଣାକୁ ୩ ଦିନ ବିତିଗଲା, କିନ୍ତୁ କାହାର ଗାଲ ଫୁଲିଛି ତ କାହାର ପିଠି ଫାଟିଛି ତ ଆଉ କିଏ ଚାଲିପାରୁନି।
ତାପରେ ବସେଇଲେ, କହିଲେ ଏଠି ଆରାମସେ ବସ, କିଛି ହେବନି।
ଏପଟେ କିଛି ଅଭିଭାବକଙ୍କୁ ଘଟଣା ଜଣାପଡ଼ିବା ପରେ ସ୍କୁଲ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ।
ତାପରେ ବସେଇଲେ, ତାପରେ ନିର୍ଧୁମ ପୁରା ଦଳ ହେଇକି ଆସିଲେ, ନିର୍ଧୁମ ମାରି ଚାଲିଲେ।
କିନ୍ତୁ ଏ ବାବଦରେ ଅଧ୍ୟକ୍ଷ କିଛି ଜାଣିନଥିବା କହିଥିଲେ। ପରେ ଘଟଣାକୁ ଚାପିବା ପାଇଁ କିଛି ନିର୍ଯାତନା ଦେଇଥିବା ଛାତ୍ରଙ୍କୁ ନିଜ ନିଜ ଘରକୁ ପଠାଇ ଦେଇଥିଲେ।
କି ସେ ବିଷୟରେ ଆଉ କିଛି ମାନେ କ'ଣ ହେଲା ଭାଇ, କ'ଣ କିଛି କହିଲେନି, ଖାଲି ମାରି ଚାଲିଲେ, ଯେତେ ପାରିଲେ ମାରିଲେ।
ଏପଟେ ମାଡ଼ ଖାଇଥିବା ଛାତ୍ରଙ୍କୁ ଅଭିଭାବକ ସ୍କୁଲ ଛାଡ଼ିବାକୁ ବର୍ତ୍ତମାନ ନାରାଜ।
ମାନେ କିଏ ଲାତ, କିଏ ଗୋଇଠା, ଯିଏ ଯେତେ ପାରୁଥିଲେ ସେତେ ମାରୁଥିଲେ।
ଏପଟେ ହଷ୍ଟେଲ ୱାର୍ଡେନ ଏବଂ ଖେଳ
ତାପରେ।
ଡାକି ମୁଁ ଫାଷ୍ଟ ସ୍ୱେଟର ପିନ୍ଧିଥିଲି, ସ୍ୱେଟର ଖୋଲିକି ମୋତେ ଖାଲି ବଡ଼ିରେ ବହୁତ ପିଟିଛନ୍ତି।
ଶିକ୍ଷକଙ୍କ ବିରୋଧରେ ନାନା ଅଭିଯୋଗ ଆଣିଛନ୍ତି। ସବୁ ଜାଣି ହଷ୍ଟେଲ ୱାର୍ଡେନର ଉପସ୍ଥିତିରେ ଏସବୁ ନିର୍ଯାତନା ହୋଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ନିର୍ଯାତିତ ଛାତ୍ର।
କିଏ ଗୋଡ଼ ହାତ, କିଏ ଲାତ, କିଏ ଫିଙ୍ଗିଦେଲା, କିଏ ଘୋଷାଡ଼ି ଘୋଷାଡ଼ି ମାରୁଥିଲେ।
ସ୍କୁଲର ହଷ୍ଟେଲ ୱାର୍ଡେନ, ଅଧ୍ୟକ୍ଷ ଏବଂ ଖେଳ ଶିକ୍ଷକଙ୍କ ବିରୋଧରେ ତଦନ୍ତ ଦାବି କରିଛନ୍ତି ଅଭିଭାବକ।